ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର ଦର୍ଶକ ବନ୍ଧୁ, ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ଅନ୍ତାକ୍ଷରୀର ପର୍ଯ୍ୟାୟ, ଆଉ ଦାୟିତ୍ୱ ମୋର। ଗୀତା ଗାଇବୁ ଚିତା ନାଇବୁ, ଗୀତା ଗାଇବୁ ଚିତା ନାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ। ଶହେ ନାମ ଛାଡ଼ି ତା ନାମ ଗାଇବୁ, ଶହେ ଧାମ ଛାଡ଼ି ତା ଧାମ ବୁଲିବୁ, ନିଷ୍କାମ ଭକ୍ତିରେ ଥିବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ। ଗୀତା ଗାଇବୁ ଚିତା ନାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ, ତେବେ ଯାଇ କାଳିଆକୁ ପାଇବୁ। ବ ଅକ୍ଷର ଅନ୍ତ ଅକ୍ଷର ବାହାରି ଆସିଲା। ଆଜି ଅଧ୍ୟାୟ କିଏ ଖେଳିବେ? ବହୁତ ସହଜ ପ୍ରଶ୍ନଟିଏ, ହାତ ଉଠେଇବେ ଉତ୍ତର ଦେବା ପାଇଁ। ବହୁତ ସହଜ ପ୍ରଶ୍ନ। ଲିଙ୍ଗରାଜ ମହାପ୍ରଭୁଙ୍କର ରଥର ନାଁ କଣ ଏବଂ କୋଉ ତିଥିରେ ତାହା ପାଳନ କରାଯାଏ? କଣ ଆଗ? ଆଚ୍ଛା, ପଞ୍ଚମ ଦଳ ପାଖରୁ ଆଗ ହାତ ଉଠିଛି।
ରୁକୁଣା ରଥ ଆଉ ଅଶୋକ ଅଷ୍ଟମୀରେ ହୁଏ ଆଉ କଣ।
ଆଚ୍ଛା, ରୁକୁଣା ରଥ, ଅଶୋକାଷ୍ଟମୀ, ଠିକ ଉତ୍ତର। ବ ଅକ୍ଷରରେ ପଞ୍ଚମ ଦଳ, ଜଗନ୍ନାଥଙ୍କ ଭଜନ ଆରମ୍ଭ କରିବାର ସମୟ ଏବେ।
ଅଛି, ଦିଅ ମତେ ଛାଡ଼। ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି ରେ ରାଧା ନାଚୁଛି। ବଂଶୀ ବାଜୁଛି ରେ ବଂଶୀ ବାଜୁଛି, ରାଧା ନାଚୁଛି ରେ ରାଧା ନାଚୁଛି। ସତେ ପୁରସ୍ତମ ଗୋପ ବୃନ୍ଦାବନ, ସତେ ପୁରସ୍ତମ ଗୋପ ବୃନ୍ଦାବନ, ସେଇ କୃଷ୍ଣ ଏଠି ବସିଛି, ଆହା ସେଇ କୃଷ୍ଣ ଏଠି ବସିଛି। ନୀଳାଚଳେ ନିତ୍ୟ ରାସ ଚାଲିଛି, ରାଧା ନାଚୁଛି ରେ ରାଧା ନାଚୁଛି, ବଂଶୀ ବାଜୁଛି ରେ ବଂଶୀ
ବାଜୁଛି, ରାଧା ନାଚୁଛି ରେ ରାଧା ନାଚୁଛି।
ଛଅ ଅକ୍ଷରର ବାଜି ପହଞ୍ଚି ଯାଇଛି ମଧ୍ୟମ ଦଳ। ଛଅ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଛାମୁ ହେ ଛାମୁ ହେ ଛାମୁ ହେ, ଏତିକି ଗୁହାରି ଶୁଣି ମାହେ ବହେ, ମୋ ସଂସାର ରଥ ଚଢ଼ାଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ,
ମରିଯାଏ। ଛାମୁ ହେ ଛାମୁ ହେ ଛାମୁ ହେ।
ଛଅ ଅକ୍ଷର ବି ପାରି କରିଦେଲ। ହ ଅକ୍ଷରର ବାଜି ପଞ୍ଚମ ଦଳ। ହ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ମୁଁ ଗାଉଛି।
ଦେଖ ଦେଖ ଦେଖ, ବଢିଆ ଗୀତ।
ମୁଁ ବଢିଆ ଗୀତ ମନେ ପଡିଛି ମୋର।
ଦେଖ, ମତେ ଦେଖ। ହେ ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ ଦ୍ୱାର, କେତେ ପାପୀ କେତେ ତପି କେତେ ଯୋଗୀ କେତେ ଭୋଗୀ ନର୍କରୁ କରିଛ ଉଦ୍ଧାର, ସାକ୍ଷୀ ମହୋଦଧି ତୀର। ହେ ସ୍ୱର୍ଗ ଦ୍ୱାର, ହେ ସ୍ୱର୍ଗ
ଆରେ ବାह ବାହ ବାହ! ଆଚ୍ଛା, କଣ ପାତାଳି ଜୋନ୍ ଖାଲି ପଡିଯିବ କି? ଠିକ ଅଛି, ହ ଅକ୍ଷର ପାରି ହେଇଛି, ର ଅକ୍ଷରରେ ବାଜି ମଧ୍ୟମ ଦଳ। ର ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ରକତ ମାଉସ ହାଡ଼ର ପଞ୍ଜୁରୀ ବନ୍ଦୀ ମୋ ପ୍ରାଣ ଚଢ଼େଇ, ରକତ ମାଉସ ହାଡ଼ର ପଞ୍ଜୁରୀ ବନ୍ଦୀ ମୋ ପ୍ରାଣ ଚଢ଼େଇ, ବନ୍ଧନରୁ ମତେ ବନ୍ଧନରୁ ମତେ ଖୋଲିଦେ କାଳିଆ, ମତେ ତୁ ଦେ ଉଡ଼େଇ ରେ କାଳିଆ, ମତେ ତୁ ଦେ ଉଡ଼େଇ। ରକତ ମାଉସ ହାଡ଼ର ପଞ୍ଜୁରୀ ବନ୍ଦୀ ମୋ ପ୍ରାଣ ଚଢ଼େଇ, ବନ୍ଧନରୁ ମତେ ଖୋଲିଦେ କାଳିଆ, ମତେ ତୁ ଦେ ଉଡ଼େଇ ରେ କାଳିଆ, ମତେ ତୁ ଦେ ଉଡ଼େଇ। କାଳିଆ, କାଳିଆ, କାଳିଆ।
ବହୁତ ସୁନ୍ଦର ଭାବରେ ର ଅକ୍ଷର ପାରି କରିଦେଇଛନ୍ତି। ଆଉ ଆ ଅକ୍ଷରର ବାଜି ପଞ୍ଚମ ଦଳ। ଆ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଆଜି ଆଷାଢ଼ ଦ୍ୱିତୀୟା ତିଥି, ଆଷାଢ଼ ଦ୍ୱିତୀୟା ତିଥି, ଆଜି ଆଷାଢ଼ ଦ୍ୱିତୀୟା ତିଥି, ଆଷାଢ଼ ଦ୍ୱିତୀୟା ତିଥି। ଶ୍ରୀକ୍ଷେତ୍ର ଆଜି ଆନନ୍ଦେ ଉଛୁଳେ, ବଡ଼ ଦାଣ୍ଡ କମ୍ପେ, ଭକତ ଗହଳେ। ରଥେ ବିଜେ, ରଥେ ବିଜେ, ରଥେ ବିଜେ ଚତୁର୍ଦ୍ଧା ମୂରତି ମୂରତି ମୂରତି। ଆଜି ଆଷାଢ଼ ଦ୍ୱିତୀୟା ତିଥି, ଆଷାଢ଼ ଦ୍ୱିତୀୟା ତିଥି, ଆଜି ଆଷାଢ଼ ଦ୍ୱିତୀୟା ତିଥି, ଆଷାଢ଼ ଦ୍ୱିତୀୟା ତିଥି।
କଣ ହାତ ମିଶାମିଶି ହେଇଗଲାଣି? ହାତ ମିଶାମିଶି କଣ ହେଇଗଲାଣି? ହଉ, ଭଲ ବୋଲା ହେଲା ଯେ, କିନ୍ତୁ ଦୁଃଖର ସହିତ କହୁଛି ରବୀନ୍ଦ୍ର ମହାପାତ୍ର, ଭାଷା ଭୁଲ କରିଦେଲ। ଶ୍ରୀକ୍ଷେତ୍ର ନୁହେଁ, ଆଜି ତିନିପୁର ସେ ଜାଗାଟା ରହିବା କଥା ଲେଖା।
ଶ୍ରୀକ୍ଷେତ୍ର ଆଜି ଆନନ୍ଦେ ଉଛୁଳେ, ବଡ଼ ଦାଣ୍ଡ କମ୍ପେ, ଭକତ ଗହଳେ।
ମୁଁ ଅପେକ୍ଷା କରିଥିଲି କୋଉ କଳାକାର ପ୍ରଥମେ ପାତାଳି ଜୋନର ହଟ୍ ସିଟ୍ରେ ବସିବେ, ରବୀନ୍ଦ୍ର ମହାପାତ୍ରଙ୍କ ପାଳି ଆଗ ପଡିଗଲା।
ରବି, କଣ କଲୁ?
ଯାହା ହଉ, ବର୍ତ୍ତମାନ ପାତାଳି ଜୋନ୍ ଟିକେ ଖୁସି ହଉଥିବ, ଫାଙ୍କା ପଡିଥିଲା ହଟ୍ ସିଟ୍, ଜଣେ କଳାକାର ପହଞ୍ଚିଗଲେ। ରବୀନ୍ଦ୍ର ମହାପାତ୍ର, କେମିତି ଲାଗୁଛି ସେ ସିଟ୍ଟି?
କେବଳ ଗରମ ଲାଗୁଛି ଭାଇନା ହଟ୍ ସିଟ୍।
ଠିକ ଅଛି, ଆ ପାସ୍ ହେଇ ଆସିଲା ମଧ୍ୟମ ଦଳ। ଦେଖାଯାଉ ମଧ୍ୟମ ଦଳ।
ଆରେ ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ।
ଦେଖାଯାଉ ଆ।
କଳା କଳା ଦୁଇ ଆଖି ମନେ କେତେ ଖୋଜିଲା, ଉଷା କାଳେ ରବି ଛବି ମନେ କେତେ ହଜିଲା, ଉଷା କାଳେ ରବି ଛବି ମନେ କେତେ।
ରହିଯା ରହିଯା ମାନସୀ, ମାନସୀ, ଏଇଠୁ ତମେ ପ୍ରଥମରୁ ଝୁଣ୍ଟି ଗଲଣି। ଉଷା କାଳ ରବି ବି ମନେ ମନେ ହେଜିଲା, ନଟ ହଜିଲା।
ଉଷା କାଳେ ରବି ଛବି ମନେ କେତେ ହଜିଲା, ଉଷା କାଳେ ରବି ଛବି।
କଣ କରିବା ନିୟମ, ରବୀନ୍ଦ୍ର ମହାପାତ୍ର ଏକା ଏକା ବୋର ହଉଥିଲେ। ଯାଅ ଏବେ ପାତାଳି ଜୋନର ଆଉ ଗୋଟେ ହଟ୍ ସିଟ୍।
ମୁଁ ଯୋଉଟା ଭୟ କରୁଥିଲି ସେଇଟା ହିଁ ହେଲା।
ରବି ବର୍ତ୍ତମାନ ଆଉ ଏକାକି ଲାଗୁନି ତ?
ନାଇଁ, ଏବେ ଟେନସନ ଗଲା, ମାନେ ଆଉ ଜଣେ ସାଥ ଦେଇଥିଲେ ଆଉ କିଛି ଅସୁବିଧା ନାହିଁ ଭାଇନା।
ଆଉ କିଛି ଅସୁବିଧା। ଶ୍ରୀଚରଣ, ତମେ ଖୁସି ତ?
ବଢିଆ, ସେ ଭଲ, ପଛେ ଯାଆନ୍ତୁ, ସିଆଡ଼େ ବସନ୍ତୁ।
ଠିକ ଅଛି। ନା ଆ ଅକ୍ଷର ପଞ୍ଚମ ଦଳ ପାରି କଲେ ନା ମଧ୍ୟମ ଦଳ ପାରି କଲେ। ଆ ଅକ୍ଷର ମୁଁ ଆଉଥରେ ଆରୁ ଆରମ୍ଭ କରୁଛି, ଆଉ ଅନ୍ତ ଅକ୍ଷର ଯାହା ଆସିବ ପଞ୍ଚମ ଦଳ ତମ ପାଳି। ଆରେ ତୁ ମୋ କଳା ପାରା ତେରେ ଧରା, ଆରେ ତୁ ମୋ କଳା ପାରା ତେରେ ଧରା, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢିଆ, ସାକ୍ଷୀ ଗୋପାଳର ନଡ଼ିଆ ମହାନଦୀ ଜଳ ବଢିଆ, ତୋ ପାଇଁ ସଜେଇ ରଖିଛି ପରା। ଆରେ ତୁ, ଆରେ ତୁ, ଆରେ ତୁ ମୋ କଳା ପାରା ତେରେ ଧରା, ଆରେ ତୁ ମୋ କଳା ପାରା ତେରେ ଧରା। ଅନ୍ତ ଅକ୍ଷର ର, ପଞ୍ଚମ ଦଳ ତମ ମାନଙ୍କ ପାଳି।
ରହ
ର ଅକ୍ଷରରେ ଭଜନ ଆରମ୍ଭ କରିବାର
ରହ, ପଡିଛି ମୁଁ
ର ର ର, ଶୁଣ ଶୁଣ ଶୁଣ, ର ର, ବଢିଆ
ସମୟ ଏବେ।
ରୁହ ସୁଧାଇ,
ବଢିଆ, ଦେଖେ ଭୁଲ କଲେ ମତେ କହିବୁନି।
ଏ ଦେଖିଲ,
ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ପ୍ରୀତିର ରଙ୍ଗ କଳା ତୋଙ୍ଗେ ଚକା ଡୋଳା ହେଲା ରେ ବୋଳା, ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦ ନାଥ ପ୍ରୀତି ପାଗଳା, ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା, ରାଧା ରେ ରାଧା ରେ ରାଧା ସାନି ଧା ବାଗା ବାନି ଧା, ରାଧା ରେ ରାଧା ରେ ରାଧା ସାନି ଧା ବାଗା ବାନି ଧା, ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଲ ଅକ୍ଷରରେ ବାଜି ପହଞ୍ଚିଗଲା ମଧ୍ୟମ ଦଳ। ଦେଖାଯାଉ ଲ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ।
ଲାଜ ଲାଗେ ଭାରି ଲାଜ ଲାଗେ ମତେ, ଲାଜ ଲାଗେ ଭାରି ଲାଜ ଲାଗେ, ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ, ମତେ ଲାଜ ଲାଗେ ଭାରି ଲାଜ ଲାଗେ।
ବହୁତ ଭାବରେ ଭାବରେ ବୋଲା ହଉଛି, କିନ୍ତୁ ଆଖିରେ ଟିକେ ଆଶଙ୍କାର ଚିହ୍ନ ବି ଦେଖାଯାଉଛି।
ବହୁତ।
ଠିକ ଅଛି, ଗ ଅକ୍ଷର ବାଜି ପଞ୍ଚମ ଦଳ, ଦେଖାଯାଉ ଗ।
ର ର ର, ଶୁଣ, ଦେଖ ଦେଖ ଦେଖ, ମତେ ଗଭାରୁ ଦୟଣା ପଡୁଛି ଝରି, ଗଭାରୁ ଦୟଣା ପଡୁଛି ଝରି ମୋ ସୁକୁମାରୀ, 22 ପାହାଚେ ପାଦ ପକଉଥା ଥିରି ଥିରି, 22 ପାହାଚେ ପାଦ ପକଉଥା ଥିରି ଥିରି, ଦୟଣା ଲୋଭି ସେ ଡାକି ପଠାରି, ଦୟଣା ଲୋଭି ସେ ଡାକି ପଠାରି ଲୋ ସୁକୁମାରୀ, 22 ପାହାଚେ ପାଦ ପକଉଥା ଥିରି ଥିରି,
ରହ, କ୍ରସ୍ 22 ପାହାଚେ।
22 ପାହାଚେ ପାଦ ପକଉଥା ଥିରି ଥିରି।
ହେଲା,
ଆଉ କହୁଥିଲୁ କହୁଥିଲୁ କଣ ହେଲା?
ଟିକେ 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 ଟିକେ,
ଆରେ ଆରେ, ପାତାଳୀ ଜୋନରୁ କଣ ଶୂନ୍ୟବାଣୀ ଶୁଭିଲାଣି, କଣ ହେଲା?
ମାନେ ମୋର ଟିକେ କିଛି କହିବାର ଅଛି।
ହଁ, କୁହ।
ସେଟା ଗରୁ ଆରମ୍ଭ କଲେ, କିନ୍ତୁ ସେଟା ତୋରେ ଥିଲା। ତୋ ଗଭାରୁ ଦୟଣା ପଡୁଛି ଝରିଲୋ
ତ ଠିକ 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 ଠିକ,
ଟିକେ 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 ଟିକେ
ସୁକୁମାରୀ।
ଏକଦମ ଠିକ।
ଟିକେ ଟିକେ, ମୋର ଟିକେ କହିବାର ଅଛି।
ହଁ, କୁହ।
ଆଚ୍ଛା, ମାନସୀର ଅଧିକାର ଅଛି କହିବାରେ?
କହିବା ପାଇଁ?
କାହିଁକି?
ନାଇଁ, ଏଠି ସମସ୍ତେ ପ୍ରତିଯୋଗୀ।
କାହିଁକି? ସେ ବା ଗରମ ସିଟ୍ରେ ବସିଛି।
ହଁ, ଜୋନ୍ ବଦଳିଲା ବୋଲି କଣ ସେ ପ୍ରତିଯୋଗୀ ନୁହନ୍ତି କି?
ଆମେ ଭୁଲ କଲୁ, ମନ୍ଦ କଲୁ, ସେ କାହିଁ ଆଧରେ କହୁଛି ମୁଣ୍ଡ ପୁରଉଛି?
ନାଇଁ, ଏଥିରେ କହିବାର ଅଧିକାର ଅଛି।
ଚରଣ ଭାଇ, ଚରଣ ଭାଇ। ମୁଁ ସିନା ସିଟ୍ ଛାଡ଼ି ଦେଇଛି, ଗରମ ସିଟ୍ରେ ବସିଛି, କିନ୍ତୁ ମୁଁ କଣ ଦଳ ଛାଡ଼ି ଦେଇଛି? ଦଳ ପାଇଁ କହିବିନି।
ଏମିତି
ନିୟମ ତ ଜଣା ଅଛି ସୁଧାକର, ଆଉ ଡେରି କାହିଁକି?
ଦେଖିଲ, ମୁଁ କହୁଛି ପ୍ରଥମ ଥର କହିଲି ଗାଇବା ପାଇଁ ମନା କଲ, ଦ୍ୱିତୀୟ ଥର ମନା କଲ, ଏଇ ରବି ପଳେଇଲା, ମୁଁ ମନା କରୁଛି, ମୋ କଥାକୁ ମାନନା, ତମେ ଗାଇଲ, ଭୁଲ କଲ। ଇଚ୍ଛା ଉଚ୍ଚା ସେଠିକି ଯିବ, ମୁଁ ଇଚ୍ଛା କରିବି କଣ ଏଇଠି? ମୁଁ ଏକା ବସିବି, ଏରା କଣ ଧର୍ମ ସଇଲା?
ଦେ ଛାଡ଼, ଆଉ କଣ କରିବା, ଦେ।
ଛାଡ଼େ, ଛାଡ଼ିଦେବି ତତେ ନା ନିଜେ ଛାଡ଼ି ପଳଉଛୁ ଏଇଠୁ?
ଶ୍ରୀଚରଣ, ତମେ ମୁଖ୍ୟ ଆସନରେ ରହିଲ, ପାତାଳୀ ଜୋନକୁ ସେମାନେ ପଳେଇଲେ।
ହଁ, ତିନି ଜଣ ପଳେଇଲେ, ଆଉ କିଛି ନାହିଁ, ମୋର ଶେଷ ନିଶ୍ୱାସ ଯାକେ ମୁଁ ଲଢେଇ କରିବି ତାଙ୍କୁ।
ଆଚ୍ଛା, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢେଇ କରିବେ। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ପ୍ରଥମ ପର୍ଯ୍ୟାୟ। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଶ୍ରୀଚରଣ, ଶୈଳମା, ଅଞ୍ଜଳି, ତମମାନଙ୍କ ହାତରେ ଅପସନ୍ସ ଅଛି ଯେ ପାତାଳୀ କ୍ଷେତ୍ରରୁ କଳାକାରଙ୍କୁ ତମେ ପୁଣି ଫେରେଇ ଆଣିପାରିବ ମୁଖ୍ୟ ଆସନକୁ। ବିଗତ ପର୍ଯ୍ୟାୟରେ ପାତାଳୀ ଜୋନରେ ସୁଧାକର ମିଶ୍ର, ରବୀନ୍ଦ୍ର ମହାପାତ୍ର, ମାନସୀ ପାତ୍ର ହଟ୍ ସିଟ୍ରେ ବସିଛନ୍ତି। ଏବେ ଉଭୟ ଦଳଙ୍କୁ କହିଦିଏ, ତମ ପାଖରେ ତ କେହି ଦଳ ନାହାନ୍ତି, ତମେ ବର୍ତ୍ତମାନ ସିଙ୍ଗଲ, କିନ୍ତୁ ଶବ୍ଦ ପର୍ଯ୍ୟାୟରେ ସୁଯୋଗ ଅଛି। ଯଦି ଶବ୍ଦ ଠିକ ଜାଣିଛ ଆଉ ଠିକ ଗୀତ ଗାଇପାରିବ ତାହେଲେ ତ ଗାଇବ, ନଚେତ ତମ ହାତରେ ଅପସନ୍ସ ଅଛି। ଆଉ ଅପସନ୍ସରେ ଯୋଉ କଳାକାରଙ୍କୁ ତମେ ବାଛିବ, ସେ ଯଦି ଠିକ ଗାଇଦେଲେ ତାହେଲେ ଆସିଯିବେ ଦଳକୁ, ମୁଖ୍ୟ ଆସନକୁ ଆସିଯିବେ। ଆରମ୍ଭ କରିବା ଏବେ ଶବ୍ଦ ପର୍ଯ୍ୟାୟ। ପଞ୍ଚମ ଦଳ ପାଖରୁ ଆରମ୍ଭ ହଉଥିଲା। ଶ୍ରୀଚରଣ, ତମ ପାଇଁ ଶବ୍ଦ। ପ୍ରଥମ ଶବ୍ଦ ହେଲା କୃପା। ଭାବି ଚିନ୍ତିକିରି, ଯଦି ଅଛି ତ ଅଛି, ନାଇଁ ତ ଦେଖ ସେପଟେ, ସେପଟେ ଦେଖ।
ସୁଧାଇ କଣ ପାତାଳକୁ ଅନେଇଲେଣି, ରବି ଆକାଶକୁ। କୃପା ଶବ୍ଦରେ ମାନସୀ ଗାଇ ଦିଅନ୍ତା ଯେ, ମୁଁ ଜାଣିଛି ସେ ହାତ ଟେକୁଛି ଗାଇଦବ। ସେ ଇଚ୍ଛା ମୋର ବିରୋଧୀ ପାର୍ଟି, ସେ କଣ ଇଚ୍ଛା ଠିକ ଗାଇବ? ମତେ ଲାଗୁଛି ଭୁଲ ଗାଇକିରି ମତେ ବି ପାତାଳକୁ ଦାବିବ।
ନାଇଁ, ଶ୍ରୀଚରଣ, ସେମିତି କାହିଁ ଭାବୁଛ?
ଆଉ ଏଠିକି ଯାହା ଯଦି ଆସିବୁ ଦେଖ ତ ମୋ ଭାଗ୍ୟ।
ତମର ଅପସନ୍ସ ମାନସୀ ତ?
ହଁ, କୃପା।
ମାନସୀ, ତମ ପାଇଁ ଅପସନ ଆସିଲା।
ମୁଁ ପିଆସୀ ଚାତକୀ, ତୁମ କୃପା ବର୍ଷା ଧାରା। ମୁଁ ପିଆସୀ ଚାତକୀ, ତୁମ କୃପା ବର୍ଷା ଧାରା। ଚାହିଁଛି ମୁଁ, ଚାହିଁଥିବି, ଚାହିଁଛି ମୁଁ, ଚାହିଁଥିବି ପ୍ରଭୁ ହେ ଜୀବନ ସାରା। ମୁଁ ପିଆସୀ ଚାତକୀ, ତୁମ କୃପା ବର୍ଷା ଧାରା, ତୁମ କୃପା ବର୍ଷା ଧାରା।
ମାନସୀ ଠିକ ପାରି କରିଦେଇଛନ୍ତି ଆଉ ଶ୍ରୀଚରଣଙ୍କର ଅପସନ୍ସ ଠିକ କାମ ଦେଇଛି। ମୁଁ ମାନସୀଙ୍କୁ କହିବି, ପଞ୍ଚମ ଦଳ ଆସନକୁ ଫେରି ଆସ ମାନସୀ।
କଣ ଚରଣ ଭାଇ?
ମୁଁ ଜାଣିଛି ପରା, ପ୍ରକୃତ ବନ୍ଧୁ ହଉଛି ତୁ ମୋର। ଜଲ୍ଦି ପଳେଇଆ।
ଯୁଆଡେ ପବନ ସିଆଡେ ଛତା, ଭାରି ଚାଲାକି।
ଆରେ ଏକା ମୁଁ ଏଠି ଥିଲି, ଏଟା ମାନସୀଟା ନାହିଁ ପାଖରେ।
ଆଉ ଟିକିଏ ଆଗରୁ ହେଲା ବିରୋଧୀ ପାର୍ଟି କହୁଥିଲ। ଠିକ ଅଛି, ମାନସୀ ଫେରି ଆସିଛନ୍ତି, ପଞ୍ଚମ ଦଳର ଆସନକୁ ଫେରି ଆସିଛନ୍ତି। ଠିକ ଅଛି, ଠିକ ଅଛି, ଠିକ ଅଛି। ଏବେ ଶବ୍ଦ ପର୍ଯ୍ୟାୟ ମଧ୍ୟମ ଦଳ ତମ ମାନଙ୍କ ପାଇଁ ଶବ୍ଦ ହେଲା ଦୟଣା। ଦୟଣା, ଦେଖିବା ଦୟଣା।
ମତେ ତୁଳସୀ ଦୟଣା କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା, ତୁଳସୀ ଚନ୍ଦନ କର୍ପୂର ବାସରେ, ତୁଳସୀ ଚନ୍ଦନ କର୍ପୂର ବାସରେ ଘର ମହ ବାସିଗଲା। ମତେ ତୁଳସୀ ଦୟଣା କିଏ ଦେଲା, ମତେ ଚନ୍ଦନ କର୍ପୂର କିଏ ଦେଲା,
ତମେ ସୁରକ୍ଷିତ ଅଛ, କିନ୍ତୁ ସେପଟୁ ମନ ଛଟପଟ ହେଲାଣି ପାତାଳୀ ଜୋନରୁ କିଛି କଳାକାର ଆସିବା ପାଇଁ। ଦେଖିବା କେତେବେଳେ ସୁଯୋଗ ଆସୁଛି। ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ। ଏବେ ପଞ୍ଚମ ଦଳ ତମ ମାନଙ୍କ ପାଇଁ। ଏବେ ତ ତମେ ଦି ଜଣ ହେଇଗଲା ନା?
ରେଡି ରେଡି ରେଡି, ଯାହା ଦଉଛ ଦିଅ।
ଆଚ୍ଛା,
ଆରେ
ବିଶ୍ୱାସ।
ବିଶ୍ୱାସ।
ହଁ, ବିଶ୍ୱାସ।
ହଁ ଅଛି, ହଁ ମୁଁ ମୋର ଅଛି।
ଛାଡ଼ିଦେ।
ଓହୋ,
ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ, ତୁମ ଛଡ଼ା ନାହିଁ କାହାକୁ ବିଶ୍ୱାସ। ମିଛ ଏ ଜଗତ ହେ ଜଗନ୍ନାଥ, ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳୁଥାଏ ଦୀପ, ସେଇ ହାତ ଜାଳୁଥାଏ ଦୀପ।
ନାଇଁ, ବିଶ୍ୱାସ ଶବ୍ଦକୁ ବିଶ୍ୱାସରେ ବିଶ୍ୱାସରେ ପାରି କରିଦେଇଛ। ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଇଁ ଶବ୍ଦ ହେଲା ରତ୍ନ ସିଂହାସନ।
ରତ୍ନ ସିଂହାସନ ଅଛି ଅଛି।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆରେ କାଳିଆରେ କରିଦେ ମତେ ମତେ ତୋ ଦାସୀ। ତୋର ରତ୍ନ ସିଂହାସନ।
କଣ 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 ହେଲା ଶୈଳମା?
ସେଟା ଟିକେ ଭୁଲ ହେଇଗଲା।
ଓ, ମୁଁ ଆଉ କଣ କରିପାରିବି ଦର୍ଶକ ବନ୍ଧୁ, କିଛି କରିହବନି, ନିୟମ ତ ହେଇଯାଇଛି। ଟିକିଏ ଭୁଲ ଯାହା, ବହୁତ ଭୁଲ ସେଇଆ। ଶୈଳମା, ଦୁଃଖର ସହିତ କହୁଛି, ପାତାଳି ଅପେକ୍ଷା କରିଛି।
ମୁଁ ହେଲେ ଏକୁଟିଆ ହେଇଗଲି।
କେତେବେଳେ ଶ୍ରୀଚରଣ ଏକୁଟିଆ, କେତେବେଳେ ଅଞ୍ଜଳି ଏକୁଟିଆ। ପାତାଳି ଜୋନ୍ ବର୍ତ୍ତମାନ ହସୁଛି, ପୁରା ଭରପୁର ଅଛି ବର୍ତ୍ତମାନ। ଆସନ ସଂଖ୍ୟା ପୁରା ସମ୍ପୂର୍ଣ୍ଣ ଗରିଷ୍ଠତା, ବହୁ ସଂଖ୍ୟା ଗରିଷ୍ଠ ହେଇଯାଇଛି ବର୍ତ୍ତମାନ। ଠିକ ଅଛି, ଓକେ ଓକେ। ରତ୍ନ ସିଂହାସନ ପଞ୍ଚମ ଦଳ ତମ ମାନଙ୍କ ପାଖକୁ ପାସ୍ ହେଇ ଆସିଲା। ରତ୍ନ ସିଂହାସନ ଗାଇବ?
ହଁ, ମୁଁ ଗାଉଛି।
ନାଇଁ ମୋର, ତୁ ଭୁଲ କରିଦେବୁ, ପୁଣି ମତେ ଛାଡ଼ିକିରି ପଳେଇବୁ।
ମାନେ ଅପସନ୍ସ ନବ କି ତମେ?
ନାଇଁ, ଆମେ ଅପସନ ନବୁ।
ଅପସନ, ଆଚ୍ଛା
ରରେ ରବି, ରରେ ରତ୍ନ ସିଂହାସନ।
ଆଚ୍ଛା, ରବି କି ଅପସନ୍ସ ନେଲେଣି ସେ।
ହଁ,
ଆଚ୍ଛା, କଣ କଣ ରବୀନ୍ଦ୍ର ମହାପାତ୍ର କଣ ପାଖେଇଲଣି, କଣ ଉଠି ଆଇଲଣି?
ଭାଇ ଟିକେ ପାଖାନ୍ତୁ, ଯିବା। ଯିବି ଭାଇନା ସେଠିକି, ରତ୍ନ ସିଂହାସନ ଗୀତ ଅଛି,
ମାନେ କଣ ଗୀତ ନ ଗାଉଣୁ ତମେ ପଳେଇ ଆସିବ ଏଠିକି?
ସେଠିକି ଯାଇ ଗାଇଦେବି ଭାଇନା।
ନାଇଁ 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 ନାଇଁ, ତମେ ଆଗ ସେଇଠି ଗାଅ, ଯଦି ଠିକ ଗାଇବ ତ ଏଠିକି ଆସିବ, ନହେଲେ ସେଇଠି ସେମିତି ପାତାଳି ହେଇକି ଥିବ। ଦେଖାଯାଉ, ରବୀନ୍ଦ୍ର ମହାପାତ୍ର ଅପସନ୍ସରେ ଆସିଛନ୍ତି, ଗାଅ।
ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ କରି ତୁମ୍ଭ ଦର୍ଶନ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ।
ହଁ, ଏବେ ହେଲା କଥା, ତମକୁ ଅନୁମତି ମିଳିଗଲା ଆସିବା ପାଇଁ ପଞ୍ଚମ ଦଳକୁ। ଆସ ଭାରି, ଆସ ଭାରି ରବୀନ୍ଦ୍ର ମହାପାତ୍ର।
ହେଇଗଲା
ଇସ୍,
ହଁ, ତିନି ଜଣ ଯାକ ରହିଗଲେ ଆଉ ତାଳି ମାରିଦିଅନ୍ତୁ।
ହେଇଗଲା, ତିନି ଜଣ ଆମେ ହେଇଗଲୁ। ଆସ ଆସ, ଚୋଖା ଚୋଖା।
ରତ୍ନ ସିଂହାସନ ସେପଟେ ଥିଲା, ଅପସନ୍ସରେ ଆସିଲେ ରବୀନ୍ଦ୍ର ମହାପାତ୍ର। ଏବେ ତମ ମାନଙ୍କର ମୌଳିକ ପାଳି, ତମ ମାନଙ୍କ ପାଇଁ ଶବ୍ଦ ହେଲା ଚନ୍ଦନ। ଚନ୍ଦନ, ଚନ୍ଦନ ହେଇଯିବ,
ଚନ୍ଦନ ହବ।
ଚନ୍ଦନ, ହଁ ହଁ, ମୁଁ ଗାଇବି।
ଦେଖାଯାଉ ଦେଖାଯାଉ।
କହିବାକୁ ଲାଜ ଲାଗେଲୋ ସଜନୀ, କହିବାକୁ ଲାଗେ ଲାଜ, କହିବାକୁ ଲାଜ ଲାଗେଲୋ ସଜନୀ, କହିବାକୁ ଲାଗେ ଲାଜ।
ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ, କହିବାକୁ ଲାଜ ଲାଗେ ଲୋ ସଜନୀ, କହିବାକୁ ଲାଗେ ଲାଜ।
ଏବେ ମଧ୍ୟମ ଦଳରେ ବିଚରା ଏକାକିନୀ ଅଞ୍ଜଳି ମିଶ୍ର। ଠିକ ଅଛି, ତମ ପାଇଁ ଏକ ବଢିଆ ସରଳ ଶବ୍ଦ ରଖୁଛି, ସଖା। ଦେଖ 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 ଦେଖ,
ସଖାରେ ଅଛି ଗୀତ, କିନ୍ତୁ ତାର ଲେଖା ନେଇ ମୁଁ ଟିକେ କନଫ୍ୟୁଜ ଅଛି।
କିଛି ଅସୁବିଧା ନାହିଁ, କନଫ୍ୟୁଜ ଯଦି ଅଛ, ନା ନା ନା, ସିଧାସଳଖ ଅପସନ୍ସ ଯାଅ।
ଅପସନ୍ ନେଇପାରିବି ତ? ମୁଁ କାହାକୁ ନେବି? ସୁଧା ଭାଇନାଙ୍କୁ ନେବି, କାହିଁକିନା ସେ ହସୁଛନ୍ତି ଆଉ କନଫିଡେଣ୍ଟ ଲାଗୁଛନ୍ତି।
ସୁଧାକର, ତମକୁ ସେ ଅପସନ୍ସ ନେଲେ ଅଞ୍ଜଳି। ସଖା, ଦେଖାଯାଉ।
ନିଶ୍ଚୟ ନିଶ୍ଚୟ ପାର କରିବି। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ଦେଉଥିବି ଖୁଦ ଭଜା, ଦେଉଥିବି ଖୁଦ ଭଜା, ତମେ ମାଗି ଖାଉଥିବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ। ସଖା ବୋଲି ଡାକିବି ମୁଁ, ସତେ କି ସେ ଭାଗ୍ୟ ହେବ।
ଓହୋ, ଇସ୍ ଇସ୍, ଅଞ୍ଜଳି ପୁରା ହାତରେ ପୁରା ଇଶାରା, ପଳେଇ ଆସ ପଳେଇ ଆସ ପଳେଇ ଆସ।
ଆସ ଆସ।
ସୁଧାକର ଅନୁମତି ମିଳିଲା, ଆସିଯାଅ। ଅବଶ୍ୟ ଦଳ ବଦଳି ଯାଉଛି, କିନ୍ତୁ ଅପସନ୍ସ ଯେହେତୁ ପାରି କରୁଛନ୍ତି, ପାତାଳିରୁ ପୁଣି ଆଉ ଥରେ ଆବିର୍ଭୂତ ହଉଛନ୍ତି କଳାକାର ମାନେ।
ମୁଁ କଣ ତାହେଲେ ଏଠି ଏକୁଟିଆ ବସିବି?
କଣ କରିବା ଶୈଳଭାମା ମହାପାତ୍ର, ନିୟମ ଯାହା, ବିଧାତା ନିୟମ, ଆମ ଖେଳର ନିୟମ, ୟାକୁ ଏଇଲା କାଟି ହବ ନାହିଁ। ଅପେକ୍ଷା କରିଥାଅ, ହୁଏତ ତମକୁ ସାଥୀ ମିଳିପାରନ୍ତି ବା ତମେ ବି ଏଠିକି ଫେରି ଆସିପାରିବ।
ଟିକେ ଟିକେ ସୁଧାଇ, ମତେ ତ ପର କରି ଗଲ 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 ଗଲ, କିଛି କଥା ନାହିଁ, କିନ୍ତୁ ଯାଇ ବିରୋଧୀ ଦଳରେ ବସିଲ।
ହଁ,
ଆଉ କଣ ତୁ କଣ ଚାହୁଁଥିଲୁ ମୁଁ ସେଇ ହଟ୍ ସିଟ୍ରେ ସବୁବେଳେ ବସିଥାଏ?
ହଁ, ସେ ସେଇଆ ଚାହୁଁଥିଲେ ବୋଧେ, ସେ ସେଇଆ ଚାହୁଁଥିଲେ ସେ।
ଠିକ ଅଛି। ମଧ୍ୟମ ଦଳଙ୍କ ପାଳି ସରିଛି, ଆଉ ପଞ୍ଚମ ଦଳ ତମ ମାନଙ୍କ ପାଇଁ ଶବ୍ଦ ପର୍ଯ୍ୟାୟର ଶେଷ ଶବ୍ଦ, ଶେଷ ଶବ୍ଦ ଶରଣ। ଶରଣ।
ମୁଁ ଗାଉଛି, ମୁଁ ଗାଉଛି।
ଆରେ ମୁଁ ଗାଉଛି, ମୁଁ ଗାଉଛି, ରୁହ ରୁହ, ମୁଁ ଗାଉଛି।
ହଁ, ଆଚ୍ଛା, ହଉ ହଉ।
ଜଗା କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ ଗଲି ଶରଣ, ଚକା ଚକା ଆଖି ଦେଖି ଭଳି ଗଲା ମୋ ମନ, ଚକା ଚକା ଆଖି ଦେଖି ଭଳି ଗଲା ମୋ ମନ, ଜଗା
କାଳିଆ ପାଦେ ଗଲି ଶରଣ, ଜଗା କାଳିଆ ପାଦେ
ଜଗା କାଳିଆ ପାଦେ
ହଉ ହଉ
ଗଲି ଶରଣ।
ଶରଣ।
ହଉ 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 ହଉ, ବୁଝା ପଡିଗଲା, ବୁଝା ପଡିଗଲା।
କଣ ହେଲା?
ସେଟା ଚକା ଚକା ଆଖି ନା ଭୁଲାଣିଆ ଆଖି?
ଗଲା ଗଲା।
ଶୈଳଭାମା ବଢିଆ। ଆଉ ସାଥୀ ମିଳିଗଲେ ବୋଧେ। ଆଉ ତାହେଲେ
କ୍ଷୀରରେ ଧୋଇଲେ ଖଣ୍ଡରେ ମୋହିଲେ ନିମକି ମଧୁର ହୋଇବ, ଯେତେ ପରକାରେ ବୁଝାଇ କହିଲେ ପରକି ଆପଣା ହୋଇବ। ହଉ ଯା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଶବ୍ଦ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ସବୁ କଳାକାର ଏପଟ ସେପଟ ହେଇ ପାତାଳୀ ଜୋନରେ ବର୍ତ୍ତମାନ ରହିଯାଇଛନ୍ତି, କେବଳ ଶୈଳଭାମା ମହାପାତ୍ର ଆଉ ମାନସୀ ପାତ୍ର। ଏବେ ଆରମ୍ଭ କରିବା ଆମର ଧୁନ ପର୍ଯ୍ୟାୟ। ସେଇ ଏକା କଥା, ଯଦି କିଏ ଚାହୁଁଥାନ୍ତି ଅପସନ୍ସ ନେଇ ସେମାନଙ୍କୁ ପୁଣି ଏଇ ଆସନକୁ ଫେରେଇ ଆଣିବାର ସୁବିଧା ଅଛି। ଓକେ, ଆରମ୍ଭ ହଉଛି ଆମର ଅଧ୍ୟାୟ ପଞ୍ଚମ ଦଳ ପାଖରୁ। ଆମର ନିୟମ ହେଲା ଯେ ପ୍ରଥମ ଦଳ କ୍ରସ୍ ଗାଇବେ, ସେ କ୍ରସ୍କୁ ଚିହ୍ନି ତାର ସାଇନ୍ ମାନେ ମୁଖୁଡ଼ା ଗାଇବେ ଅନ୍ୟ ଦଳ। ଫାର୍ଷ୍ଟ ଲାଇନ୍ ଆମର ବିଗତ ଅଧ୍ୟାୟ ମାନଙ୍କରେ ଏ ଶୈଳୀ ଆମେ ପ୍ରୟୋଗ କରିଛେ, ତ ସେଇ ଅନୁସାରେ କାର୍ଯ୍ୟକ୍ରମଟି ହବ। ଅଧ୍ୟାୟ ଆମର ଆରମ୍ଭ ହଉଛି ପଞ୍ଚମ ଦଳ ପାଖରୁ, ତ ଦାୟିତ୍ୱ ଆସିବ ମଧ୍ୟମ ଦଳ ପାଇଁ। ମଧ୍ୟମ ଦଳ ପ୍ରଥମେ କ୍ରସ୍ ଗାଇବେ, ମାନେ ଗୀତର ଦ୍ୱିତୀୟ ଧାଡ଼ି ଗାଇବେ, ତାର ପ୍ରଥମ ଧାଡ଼ି ଗାଇବେ ପଞ୍ଚମ ଦଳ। ମଧ୍ୟମ ଦଳ।
ଏ ଜୀବନ ମୋର ଚାଲି ଯାଆନ୍ତା କି, ଏ ଜୀବନ ମୋର ଚାଲି ଯାଆନ୍ତା କି, ଦେଖୁ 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 ତୋର, ଦେଖୁ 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 ତୋର କଳା ବଦନରେ।
ହଁ, ଅତି ସହଜିଆ ଗୀତଟା ଦେଲ, ନିଅ। ମଧୁ ମଧୁ ମଧୁସୂଦନ ରେ, ମନ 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 ମୋହନ ରେ, ମଧୁ ମଧୁ ମଧୁସୂଦନ ରେ।
ମନ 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 ମୋହନ ରେ।
ହେଲା ତ?
ଏବେ ତମ ମାନଙ୍କର ଦାୟିତ୍ୱ, ଗୀତର ଦ୍ୱିତୀୟ ଧାଡି ମାନେ କ୍ରସ୍ ଗାଇବ, ତାର ମୁଖୁଡା ମାନେ ସାଇନ୍ ଗାଇବେ ମଧ୍ୟମ ଦଳ। ଦେଖାଯାଉ।
ଯେଉଁଠି ରଖିଛ ମତେ, ଯେମିତି ରଖିଛ ମତେ, ଯେଉଁଠି ରଖିଛ ମତେ, ଯେମିତି ରଖିଛ ମତେ, ଅଛି ମୁଁ ଭଲରେ।
ନାହିଁ କିଛି ଅଭିଯୋଗ ତୁମରି ପାଖରେ, ନାହିଁ କିଛି ଅଭିଯୋଗ ତୁମରି ପାଖରେ। ଠାକୁରେ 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 ଠାକୁରେ।
ଏବେ ମଧ୍ୟମ ଦଳ, ତମ ମାନଙ୍କର ଦାୟିତ୍ୱ, ଦେଖାଯାଉ।
ତାଳ ଲୟରୁ ଛନ୍ଦ ଶ୍ଲୋକ, ଶ୍ଲୋକରୁ ସଙ୍ଗୀତ ସୁର। ତାଳ ଲୟରୁ ଛନ୍ଦ ଶ୍ଲୋକ, ଶ୍ଲୋକରୁ ସଙ୍ଗୀତ ସୁର। ସଙ୍ଗୀତ ସେ ଚିର ଅନନ୍ତ ଜଗନ୍ନାଥ ଜଗତର, ସେ ତ ନାଦ ବ୍ରହ୍ମ, ସେ ତ ନାଭି ବ୍ରହ୍ମ, ସେ ତ ଦାରୁ ବ୍ରହ୍ମ, ସେ ତ ପୂର୍ଣ୍ଣ ବ୍ରହ୍ମ।
ହେଇଗଲା, ତାଙ୍କ ଦାୟିତ୍ୱ ସେ ସାରିଦେଲେ।
ସର୍ଚ୍ଚ।
ମଧ୍ୟମ ଦଳ ତାଙ୍କ ଦାୟିତ୍ୱ ସାରିଦେଲେ।
କୋଉଟା କୋଉଟା ଗାଇବୁ? କୋଉ ଗୀତ?
ଗଲା।
ନାଇଁ ଭାଇ ନାଇଁ, ମତେ ଆଉ ରିସ୍କରେ ପୁରାନ୍ତୁନି, ମୋର ସେଠିକି ଯିବାର ଆଉ ଇଚ୍ଛା ନାହିଁ ନା।
ଠିକ ଅଛି ଶ୍ରୀଚରଣ, ଅପସନ୍ସରେ ଆସିପାର ତମେ। ଅପସନ୍ସ ଦେଖିବା କିଏ କାହାର ପ୍ରକୃତ ବନ୍ଧୁ, ଦେଖାଯାଉ।
ମାନସିକି ମୁଁ ଆଣିଥାନ୍ତି, କିନ୍ତୁ ସେ ଅଧାରୁ ମତେ ଧୋକା ଦେଇ ଯାଇଛି। ଶୈଳପା ମୋର ସୁଖ ଦୁଃଖର ସାଥୀ, ଏଇ ଗୀତଟାକୁ ଯଦି ଜାଣିଛ ଗାଇ ଦେଇକିରି ଆସି ମୋ ପାଖକୁ ଫେରି ଆସ।
ଇସ୍,
ହଉ ହଉ, ତାହେଲେ ଚେଷ୍ଟା କରୁଛି। ଯଦି ମୁଁ ନ ଗାଇ ପାରିଲି?
ନ ଗାଇ ପାଇଲେ ମୁଁ ଯିବି ଆଉ କଣ।
ବଢିଆ।
ଏଇଟା ହିଁ ତ ନିୟମ, ଏଇଟା ହିଁ ନିୟମ। ଦେଖାଯାଉ।
ବ୍ରହ୍ମରୁ ଜାତ ଓଙ୍କାର, ଓମ୍ରୁ ଜାତ ନାଦ, ନାଦରୁ ଜାତ ତାଳ ଲୟ, ସୃଷ୍ଟିର ପ୍ରଥମ ଶବ୍ଦ, ସୃଷ୍ଟିର ପ୍ରଥମ ଶବ୍ଦ।
ଆଉ ତାହେଲେ ଯାହା ହଉ, ପାତାଳୀରୁ ଉଦ୍ଧାର ହେଇଗଲେ ଶୈଳଭାମା ମହାପାତ୍ର। ଠିକ ଅଛି, ଠିକ ଅଛି। ଏବେ ପଞ୍ଚମ ଦଳ, ତମ ମାନଙ୍କର ଗାଇବା ଦାୟିତ୍ୱ, ଦ୍ୱିତୀୟ ଧାଡି, ଗୀତର ଦ୍ୱିତୀୟ ଧାଡି।
ମୁଁ ଦଉଛି, ରୁହ।
ନାଇଁ ନାଇଁ ନାଇଁ, ମୁଁ ଗାଉଛି, ମୁଁ ଦଉଛି, ମୁଁ ଦଉଛି।
ଆଚ୍ଛା, ହଉ ହଉ ହଉ।
ପ୍ରାଣର ପ୍ରଣବୀ ତୁମେ ପ୍ରଥମ ଓଙ୍କାର, ସୃଷ୍ଟିର ପ୍ରାରମ୍ଭେ ତୁମେ ଶବ୍ଦର ଝଙ୍କାର, ନବକଳେ ପରେ ତୁମେ ମୋ ଦାରୁ ବ୍ରହ୍ମ, ନବକଳେ ପରେ ତୁମେ ମୋ ଦାରୁ ବ୍ରହ୍ମ।
ଭାଇନା, ଗୋଟେ ଅପସନ ଏଠି ନେଇପାରିବି?
ହଁ, ନିଶ୍ଚୟ ନିଶ୍ଚୟ।
ଏଇ ସିଟ୍ଟା କାହିଁ ଫାଙ୍କା ଫାଙ୍କା ଲାଗୁଛି?
ଆଚ୍ଛା,
ମାନି ରେଡି ତ? ମାନି ଦେଖିଲା।
ମାନସୀ ଯଦି ଭୁଲ କରିଦେବେ ତାହେଲେ ତମେ ବି ପଳେଇବ।
ଭୁଲ କଲେ ମୁଁ ଅବଶ୍ୟ ସେଠିକି ପଳେଇବି, ମୁଁ ଜାଣିଛି, ଭରସା ଅଛି।
ଭରସା ଅଛି। ଦେଖାଯାଉ ମାନସୀ।
ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ, ତୁମେ ନାଦରେ ନାଦରେ ନାଦ ବ୍ରହ୍ମ।
Very good, very good.
ବଢିଆ ବଢିଆ।
ଆଉ କାହିଁ, ଆଉ କାହିଁକି ଅପେକ୍ଷା, ଆସ, ପାତାଳୀରୁ ଉଦ୍ଧାର ହେଇ
ଆସ।
ଆମ ପାଖକୁ ଆସ।
ଆସିଯାଅ।
Thank you, thank you ସୁଧାଇ।
ଠିକ ଅଛି ମଧ୍ୟମ ଦଳ, ବର୍ତ୍ତମାନ ତମ ମାନଙ୍କ ପାଳି ଆସିଗଲା। ଗୀତର ଦ୍ୱିତୀୟ ଧାଡି ମାନେ କ୍ରସ୍ ତମେ ମାନେ ଗାଇବ ଆଉ ସାଇନ୍ ଗାଇବେ ପଞ୍ଚମ ଦଳ।
ଆଚ୍ଛା ଆଚ୍ଛା, ବଢିଆ ଗୀତ ଗୋଟେ ଦେବି।
ନାଇଁ ନାଇଁ ଭାଇନା, ମୋ ପାଖରେ ଗୋଟେ ଅଛି ଗୀତ, ମୁଁ ଦଉଛି, ମୁଁ ଦଉଛି।
ଅଛି, ଚାଲ।
ଦେଖିବା, ଦେଖାଯାଉ ଅଞ୍ଜଳି।
ଆଲୋ ମାଉସୀ ଅଣ୍ଟି ପଇସି ଦେ ମୋରୁଛି ଧନମଣି ପାଖରେ, ଧନମଣି
ଧନମଣି ପାଖରେ, ଧନମଣି ପାଖରେ, ଧନମଣି ପାଖରେ।
ଧନମଣି ପାଖରେ,
କଦଳୀ ପତର ଟଙ୍ଗ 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 ଟଙ୍ଗ,
କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢ଼ା ନିଶା ଦର କିଏ ପଚାରେ। ହଁ, କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢ଼ା ନିଶା ଦର କିଏ ପଚାରେ।
ଭାଷାରେ ଭାଷାରେ ଠିକଠାକ ପାରି ହେଇଯାଇଛି। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଏବେ ଉଭୟ ଦଳଙ୍କୁ ମୁଁ କହି ରଖେ, ବିଗତ ଅଧ୍ୟାୟମାନଙ୍କ ଭଳି ଏଥିରେ ମଧ୍ୟ ଚାରୋଟି ତବଲା ଥୁଆ ହେଇଛି। ରାଧାକାନ୍ତ ସାର୍ଙ୍କର ଡାହାଣ ହାତ ପାଖରୁ 1 2 3 4, ୟେସ୍, 1 2 3 4। ପ୍ରଥମ ଦଳ ଗୀତ ଗାଇବେ, ସେଇ ଗୀତକୁ ଅନ୍ୟ ଦଳ କୋଉ ତବଲାର ସୁରରେ ଗାଇବେ ସେଟା ସ୍ଥିର କରିବେ। ଠିକ ଅଛି? ତ ଅଧ୍ୟାୟ ଆମର ଆରମ୍ଭ ହଉଛି ପଞ୍ଚମ ଦଳ। ପଞ୍ଚମ ଦଳ, ତମେ ଆରମ୍ଭ କର ଗୀତ।
କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ଠିକ ଅଛି, ଠିକ ଅଛି। ଏବେ ମଧ୍ୟମ ଦଳ 1 2 3 4, ବାସ୍ 1 2 3 4 ଭିତରୁ କଣ ଭାଗ୍ୟର କଥା, ଏଟା ଲଟରୀ।
କୋଉଟା ଅଞ୍ଜଳି?
କୋଉଟା?
ଦୁଇ।
ଦୁଇ ନମ୍ବରଟା।
ଦୁଇ ନମ୍ବର।
ଦି ଜଣ ଯାକ ଦୁଇ କହିଲେଣି।
ଦୁଇ କହିଲେଣି। ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, 2 ନମ୍ବର ତବଲାର ସୁର ଦିଅନ୍ତୁ।
କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ଠିକ ଭାବରେ ଚିହ୍ନି ନେଇଛନ୍ତି ସୁରଟିକୁ ଆଉ ପାରି କରିଦେଇଛନ୍ତି। ଏବେ ମଧ୍ୟମ ଦଳ, ତମ ମାନଙ୍କର ପାଳି।
କୋଉ ଗୀତଟା ଦବା?
କୋଉ ଗୀତଟା ଦେବା?
ମୁଁ ଗୋଟେ ଦଉଛି।
ଦିଅ।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ଠିକ ଅଛି, ଠିକ ଅଛି, ଠିକ ଅଛି। ପଞ୍ଚମ ଦଳ, ତବଲା ବର୍ତ୍ତମାନ ରାଧାକାନ୍ତ ସାର୍ ବଦଳେଇ ଦେଇଛନ୍ତି ପୋଜିସନ ସବୁ। 1 2 3 4, କୋଉ ନମ୍ବର?
ଥାର୍ଡ।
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 ଥାର୍ଡ। ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, 3 ନମ୍ବର ତବଲା ଉଠେଇ ନିଅନ୍ତୁ ଏବଂ ସୁର ଦିଅନ୍ତୁ।
ନାକି ଅପା ହଟି ହଟି।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ରହିଯାନ୍ତୁ, ରହିଯାନ୍ତୁ। ପଞ୍ଚମ ଦଳ, ଏଇଟା ଭାଗ୍ୟ ପରୀକ୍ଷା, ଭାଗ୍ୟର କଥା, ଲଟେରୀର କଥା। ତମେ ମାନେ 3 ନମ୍ବର ତବଲାକୁ ଚଏସରେ ନେଲ ଆଉ 3 ନମ୍ବର ତମେ ସୁର ଠିକ ଧରିଲ, ସ୍କେଲ ଠିକ ପାଇଲ, କିନ୍ତୁ ହାଇ ପିଚ୍ ଯାହା ହବା କଥା, ଭାଗ୍ୟରେ ଯାହା ପଡିଲା, କଣ କରିବା?
ଚଲାଇ
ଆଉ ନାହିଁ, ଆଉ ନାହିଁ। ଦୁଃଖର ସହିତ କହୁଛି, ଦୁଃଖର ସହିତ କହୁଛି, ପଞ୍ଚମ ଦଳ, ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ଏ ଅଧ୍ୟାୟରେ ପ୍ରଥମ ମାଇନସ ପଏଣ୍ଟ, ପୁଣି ଫେରି ଫେରି ସେଇ ଜାଗାରେ। ଏବେ ପଞ୍ଚମ ଦଳ, ତମ ମାନଙ୍କ ପାଳି, ଆଉ ଗୋଟେ ଗୀତ ଗାଅ।
ଭଜି ଭଜି ତୋ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତୋ କଳା ବଦନ ମୋର ସରେନି ଦିନ।
ଠିକ ଅଛି, ଠିକ ଅଛି, ଠିକ ଅଛି। ମଧ୍ୟମ ଦଳ ବର୍ତ୍ତମାନ କୁହ, କୁହ।
ଫାଷ୍ଟ ନବା, ଫାଷ୍ଟ।
ଫାଷ୍ଟ।
ଫାଷ୍ଟ 1 ନମ୍ବର। ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, 1 ନମ୍ବର ତବଲାର ସୁର ଦିଅନ୍ତୁ।
ଭଜି ଭଜି ତ ନାମ ଚକା ନୟନ ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ। ଭଜି ଭଜି ତ ନାମ ଚକା ନୟନ ମୋର ଯାଉ ଜୀବନ ପ୍ରଭୁ, ଦିନେ ନ ଦେଖିଲେ ତ କଳା ବଦନ ମୋର ସରେନି ଦିନ।
ଟିକେ ଭାଗ୍ୟ ସାଥ ଦଉଛି।
ନାଇଁ, ଭାଗ୍ୟ ସାଥ ଦେଇଛି।
ଭାଗ୍ୟ ସାଥ ଦେଇଛି, ଭାଗ୍ୟ ସାଥ ଦେଇଛି। ଏବେ ମଧ୍ୟମ ଦଳ ତମ ମାନଙ୍କ ପାଳି।
ତତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ।
ଠିକ ଅଛି, ଠିକ ଅଛି, ଠିକ ଅଛି। ଏବେ ପଞ୍ଚମ ଦଳ ଭାଗ୍ୟ ପରୀକ୍ଷା। ତବଲା ବଦଳି ଯାଇଛି ପୋଜିସନ୍ସ। କୋଉ ସଂଖ୍ୟା ନବ କୁହ?
1।
2।
ଆଇସ୍ ମନ୍ତର, କାହିସ୍ ମନ୍ତର, ଯାଦୁ ମନ୍ତର ଛୁ, ଏଇ ପଟଟା ଲାଷ୍ଟଟା।
3। 4।
4 ନମ୍ବର।
ହଁ, ଦେଖିବା।
4 ନମ୍ବର ତ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି 4 ନମ୍ବର ତବଲାର ସୁର ଦେବା ପାଇଁ।
ତତେ ନିଦରେ ନିଦରେ ସପନ ଦେଖୁଛି ରାତି ଅଧିଆ, ଆରେ ଆରେ ଭାବ ବିନୋଦିଆ, ଆରେ ଆରେ ଭାବ ବିନୋଦିଆ, ତୁ ସପନେ ଆସୁଛୁ ସତରେ ଆସୁନୁ ଭାରି ଜିଦିଆ, ଡା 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 ଡା, ଆରେ ଆରେ ଭାବ ବିନୋଦିଆ, ଆ ଆ ଆରେ ଆରେ ଭାବ ବିନୋଦିଆ। ଏଇ ହେଇଛି ଆଉ।
ନାଇଁ, ହଁ, ଭାଗ୍ୟ ସାଥ ଦେଇଛି, ଭାଗ୍ୟ ସାଥ ଦେଇଛି। ଠିକ ଅଛି। ଏଇ ଗୀତ ସହିତ ଦର୍ଶକ ବନ୍ଧୁ, ଆମର ସରିଯାଇଛି ତାଳର ପର୍ଯ୍ୟାୟ। ଏବେ ଆରମ୍ଭ କରିବା ଯଥାରୀତି ଆମର ରାପିଡ ରାଉଣ୍ଡ, ମାନେ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଗୋଟିଏ ମାଇନସ ପଏଣ୍ଟ ପଞ୍ଚମ ଦଳ ତମମାନଙ୍କ ପାଖରେ ଅଛି, ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି। ରାପିଡ ରାଉଣ୍ଡରେ ତମେ ଆଡଜଷ୍ଟ କରିପାରିବ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ ମୋର ରହିଲା ଯେ ବାସବ କାହାକୁ କୁହନ୍ତି?
ବାସୁଦେବ।
ଭୁଲ ଉତ୍ତର। ଇନ୍ଦ୍ର, ଇନ୍ଦ୍ର, ଇନ୍ଦ୍ର। ବର୍ତ୍ତମାନ ମଧ୍ୟମ ଦଳ ତମମାନଙ୍କ ପାଇଁ ପ୍ରଶ୍ନ। ମଧ୍ୟମ ଦଳ ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ହିଙ୍ଗୁଳା ମାଙ୍କର ମୁହଁର ଆକୃତି କଣ? ହିଙ୍ଗୁଳା ମାଙ୍କର ମୁହଁର ଆକୃତି କଣ? କୁହ, କୁହ।
ସୀତା, ସୀତା।
ନାଇଁ, ଅଶ୍ୱାକୃତି। ଅଶ୍ୱାକୃତି ହଉଛି ହିଙ୍ଗୁଳା ମାଙ୍କର ମୁହଁର ଆକୃତି। ଏବେ ପଞ୍ଚମ ଦଳ ତମମାନଙ୍କ ପାଇଁ ପ୍ରଶ୍ନ, ଦଶରଥଙ୍କ ବାପାଙ୍କ ନାଁ କଣ? ଦଶରଥଙ୍କ ବାପାଙ୍କ ନାଁ କଣ?
କୌଟିଲ୍ୟ।
ନାଇଁ, ଅଜ, ଅଜ, ଅଜ ହଉଛି ଦଶରଥଙ୍କର ବାପାଙ୍କର ନାଁ। ଏବେ ମଧ୍ୟମ ଦଳ ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ରାଧାଙ୍କ ସ୍ୱାମୀଙ୍କ ନାଁ କଣ? ରାଧାଙ୍କ ସ୍ୱାମୀଙ୍କ ନାଁ? ଆରେ ଠିକ ଉତ୍ତର। ଏବେ ପଞ୍ଚମ ଦଳ, ପଞ୍ଚମ ଦଳ ତମମାନଙ୍କ ପାଇଁ ପ୍ରଶ୍ନ ହେଲା, ସୋନପୁରର କେଉଁ ନିର୍ଦ୍ଦିଷ୍ଟ ଜାଗାରେ ଜଗନ୍ନାଥ ମହାପ୍ରଭୁ ପାତାଳି ହେଇଥିଲେ?
ସୋନପୁରର?
ହଁ, କୋଉ ନିର୍ଦ୍ଦିଷ୍ଟ ଜାଗାରେ?
ଆଖୁଆପଦା।
ନା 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 ନା, ଭୁଲ ଉତ୍ତର।
ମୁଁ ବି ଜାଣିନି।
କୋଟ ସମଲାଇ, କୋଟ ସମଲାଇ। ଏବେ ମଧ୍ୟମ ଦଳ ତମମାନଙ୍କ ପାଇଁ ପ୍ରଶ୍ନ ହଉଛି, ସହଜ ପ୍ରଶ୍ନଟିଏ, ରଥ କାଠ ଅନୁକୂଳ କୋଉ ତିଥିରେ ହୁଏ?
ଅକ୍ଷୟ ତୃତୀୟା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଆଜି ଅଧ୍ୟାୟରେ ପଞ୍ଚମ ଦଳ ତମମାନଙ୍କ ଉପରେ ତାଳ ପର୍ଯ୍ୟାୟରେ ଗୋଟେ ମାଇନସ୍ ଥିଲା, ଆଉ ଦ୍ରୁତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ -3, ତିନିଟା ଯାକ ପ୍ରଶ୍ନର ଉତ୍ତର ତମେ ଦେଇପାରିଲନି। ତମ ପାଖରେ ରହିଲା -4।
ଭାଇନା, ସିଏ କଣ ହସୁଛନ୍ତି? ଭାରି ହସିଲା ବାଲା। ଗାଇଲ ଦେଖିଆ, ଚଲାଇ ତାତି ଏଇଠି ଗାଇଲ ଦେଖିଆ, ଆମେ ସେଇଠି ପଏଣ୍ଟ ନେଇଗଲୁ, ଆଉ ହସି ଦଉଛ ଭାରି।
ସେଟା କଣ କରାଯିବ, ଭାଗ୍ୟର କଥା ତ। ତମେ ଯୋଉ ସଂଖ୍ୟାର ତବଲା ଚଏସ୍ କଲ, ସେଥିରେ ଯାହା ଆସିଲା। ଠିକ ଅଛି, ମଧ୍ୟମ ଦଳ ତମ ମାନଙ୍କ ଉପରେ କୌଣସି ମାଇନସ ପଏଣ୍ଟ ନଥିଲା। ରାପିଡ ରାଉଣ୍ଡରେ ତମେ ତିନୋଟି ପ୍ରଶ୍ନରୁ ଦୁଇଟି ପ୍ରଶ୍ନର ଉତ୍ତର ଠିକ ଦେଲ, ଗୋଟିଏ ଭୁଲ ଦେଇଛ, ତ ଦୁଇରୁ ଗୋଟେ ମାଇନସ ହେଇଗଲେ ତମେ ରହିଲ +1ରେ। ଆପଣମାନଙ୍କ ସହିତ ଭେଟ ହବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।